ବୌଦ୍ଧ ଜିଲ୍ଲାରେ ସ୍ୱଳ୍ପ ବୃଷ୍ଟି କାରଣରୁ ଚାଷ ଜମି ଫାଟି ଆଁ କଲାଣି। ବର୍ଷା ଅଭାବ ଏବଂ ଜଳସେଚନ ସୁବିଧା ନଥିବାରୁ ଚାଷ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ତେଣୁ ଜିଲ୍ଲାକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରିବା ସହିତ ତୁରନ୍ତ ଚାଷୀଙ୍କୁ ସହାୟତା ଦାବି ନେଇ ଭାରତୀୟ କିଷାନ ସଂଘ ଶାଖା ପକ୍ଷରୁ ରାଲି କରିବା ସହିତ ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଛି। ସ୍ଥାନୀୟ ରାମ ମନ୍ଦିର ପରିସରରୁ ରାଲି ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲା। ସେଠାରେ ସଂଘ ତରଫରୁ ରାଜ୍ୟ ସରକାରଙ୍କ ଚାଷୀ ମାରଣ ନୀତି ଅଭିଯୋଗ କରି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ବୌଦ୍ଧ ଜିଲ୍ଲାରେ ଚଳିତ ବର୍ଷ 80% କମ୍ ବୃଷ୍ଟିପାତ ହୋଇଥିବାରୁ ଜିଲ୍ଲାକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରିବା ସହ ତୁରନ୍ତ ଚାଷୀଙ୍କୁ ସହାୟତା ଯୋଗାଇ ଦେବା ପାଇଁ ଦାବି କରାଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବୌଦ୍ଧ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ରଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରାଯାଇଛି। ଭାରତୀୟ କିଷାନ ସଂଘ ସଭାପତି ସୂର୍ଯ୍ୟନାରାୟଣ ମହାପାତ୍ରଙ୍କ ନେତୃତ୍ୱରେ ଆୟୋଜିତ ଏହି ବିକ୍ଷୋଭ ପ୍ରଦର୍ଶନରେ ଶହ ଶହ ଚାଷୀ ସାମିଲ ହୋଇଥିଲେ।
ଜିଲ୍ଲା କୃଷକ ମୋର୍ଚ୍ଚା ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ତେବେ ତାଙ୍କର ମୁଖ୍ୟ ଦାବି କ'ଣ ରହିଛି, ତାଙ୍କଠାରୁ ସିଧାସଳଖ ପଚାରି ବୁଝିବା। କ'ଣ କହିବେ ତ, ଆପଣଙ୍କର ମୁଖ୍ୟ ଦାବି କ'ଣ ରହିଛି?
ଆଜ୍ଞା, ବର୍ତ୍ତମାନ ଆମେ କିଛି ଦିନ ପୂର୍ବରୁ ବୌଦ୍ଧର ତହସିଲଦାରକୁ, ହରଭଙ୍ଗା ତହସିଲଦାରକୁ ଦାବିପତ୍ର ଦେଉଥିଲୁ ଯେ ଏବଂ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଥିଲୁ ଯେ ସମ୍ପୂର୍ଣ୍ଣ ବୌଦ୍ଧ ଜିଲ୍ଲାକୁ ତୁମେ ମରୁଡ଼ିଗ୍ରସ୍ତ ଘୋଷଣା କର ବୋଲିକିରି। କାରଣ ମାଟି ଫାଟିକିରି ଆଁ ହେଲାଣି, ଧାନ ପୁରାପୁରି ନଷ୍ଟ ହୋଇଗଲାଣି, ଏଣିକି ବର୍ଷା ହେଲେ ମଧ୍ୟ ଆଉ ଧାନ ହେବ ନାହିଁ। ତେଣୁ ବୌଦ୍ଧ ଜିଲ୍ଲାକୁ ମରୁଡ଼ିଗ୍ରସ୍ତ ଭାବରେ ଘୋଷଣା କରିବା ନିହାତି ଦରକାର ଅଛି। ସେଇଟା ହେଉଛି ଆମର ପ୍ରଥମ ଦାବି। ଦ୍ୱିତୀୟ ଦାବି ହେଲା, ସେ ଯେଉଁ ଧାନ ସିନା ମରିଗଲା, ଚାଷୀ ପୁଣି ଅନ୍ୟ କ'ଣ ଫସଲ କରିବେ ତ? ତେଣୁ ସେଇ ରବି ଫସଲ ପାଇଁ ସରକାର କିଛି ସାହାଯ୍ୟ ଦିଅନ୍ତୁ, ମାଗଣା ଧାନ ବିହନ ସବୁ ଦିଅନ୍ତୁ। ଦେଇ ସାରିଲା ପରେ ସେମାନେ ଏଗ୍ରିକଲଚର ଡିପାର୍ଟମେଣ୍ଟ ଯାଉ, ରବି ଋତୁରେ କ'ଣ ଫସଲ ହେବ ସେମାନେ ଏଗ୍ରିକଲଚର ଡିପାର୍ଟମେଣ୍ଟ ଚାଷୀକୁ ସେମାନେ ଶିକ୍ଷା ଦେବେ। ତୃତୀୟରେ, ଏ ଯେଉଁ ଏଗ୍ରିକଲଚର ଡିପାର୍ଟମେଣ୍ଟ ଲୋକଙ୍କୁ ଶିକ୍ଷା ଦେଉନି, ଯାହାଫଳରେ କି ଯେଉଁଟା ଇନ୍ସୁରାନ୍ସ, କ୍ରପ୍ ଇନ୍ସୁରାନ୍ସ କରିଛନ୍ତି, କ୍ରପ୍ ଇନ୍ସୁରାନ୍ସରେ 5 ପଇସା ଆଜିକି 20 ବର୍ଷ ହେଲା ପାଉନାହାନ୍ତି। ତେଣୁ ଏବଂ କମ୍ପାନୀ ଶହ ଶହ କୋଟି କୋଟି ଟଙ୍କା ଧରିକି ପଳାଉଛି। ଆମେ ଦାବି କରୁଛୁ ଯେ ପ୍ରତ୍ୟେକ ଚାଷୀଙ୍କର ଇନ୍ସୁରାନ୍ସ କମ୍ପାନୀରୁ ସେ ପଇସା ତାଙ୍କୁ ଦିଆଯାଉ।
ମୁଖ୍ୟ ଦାବି ତ ଆମର ପ୍ରତ୍ୟେକ ଜମି ପାଇଁ ଜଳ ହିଁ ଆବଶ୍ୟକ। ବିନା ଜଳରେ ଚାଷ କରିବାଟା ସମ୍ଭବ ନୁହେଁ। ତେଣୁ ପ୍ରତ୍ୟେକ ଜମି ପାଇଁ ଜଳ ଯୋଗାଇବାକୁ ହେଲେ ଆମର ଗୁର୍ଜୁମୁଣ୍ଡାର ଗମ୍ଭୀର ଦରଠାରେ ଏକ ନଦୀବନ୍ଧ କଲେ ସେଠୁ 165 ପଏଣ୍ଟର ମେଗାୱାଟ୍ର ବିଦ୍ୟୁତ ଉତ୍ପାଦନ ହେବା ସହିତ ସମଗ୍ର ବୌଦ୍ଧ ଜିଲ୍ଲାକୁ ଜଳ ଯୋଗାଇ ପାରିବ। ଆଉ ସମଗ୍ର ବୌଦ୍ଧ ଜିଲ୍ଲାକୁ ଜଳ ଯୋଗାଇଲେ ଚାଷୀ ଆନନ୍ଦରେ ଚାଷ କରି ସେ ରହିବ। ଏଇ
ଆଗାମୀ ଦିନରେ ଦାବି ପୂରଣ ନ ହୁଏ କ'ଣ କରିବେ?
ଆଗାମୀ ଦିନରେ ଯଦି ଦାବି ପୂରଣ ନ ହୁଏ, ଆମେ ପୁଣି ରାଜରାସ୍ତାକୁ ଓହ୍ଲାଇବୁ ଏବଂ ସରକାର ସହିତ ଲଢ଼େଇ କରିବୁ ଆଉ ଆମର ଦାବି ହାସଲ କରିବୁ।
ଭାରତୀୟ କିଷାନ ସଂଘ ପକ୍ଷରୁ ଆଜି 4 ଦଫା ଦାବି ନେଇ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରାଯାଇଥିଲା। ତେବେ ଆଗାମୀ ଦିନରେ ଏହି ଦାବିଗୁଡ଼ିକ ପୂରଣ ନହେଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଭାରତୀୟ କିଷାନ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।